ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 20 ତାରିଖ, ରବିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇପାରିବେ। One Nation One Ration Card ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନାବାଳିକାଙ୍କ ଦେହରେ ଦୁର୍ବୃତ୍ତ ନିଆଁ ଲଗାଇବା ଘଟଣା, ପହଞ୍ଚିଲେ ପୁରୀ ଏସ୍ପି। ପୁରୀ ଜିଲ୍ଲା ପିପିଲି ବଳଙ୍ଗାରେ ଜଣେ ନାବାଳିକା ଦେହରେ ନିଆଁ ଲଗାଇଦେବା ଘଟଣାରେ ପୁରୀ ଏସ୍ପି ପିନାକୀ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳ ଦେଖିବା ପରେ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ, ସ୍ପର୍ଶକାତର, ତେଣୁ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛୁ। ଉକ୍ତ ଘଟଣାରେ କାହାରିକୁ ଅଟକ କରାଯାଇନି, କେବଳ ପଚରାଉଚରା ଜାରି ରହିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ ଆରମ୍ଭ କରିସାରିଛି। ଦହନଶୀଳ ସାମଗ୍ରୀ ବ୍ୟବହାର ହୋଇଛି, ମାତ୍ର ତାହା କଣ ସ୍ପଷ୍ଟ ହୋଇନି। ଏଥିରେ କେତେଜଣ ସମ୍ପୃକ୍ତ, ପୀଡ଼ିତା ସେଠାକୁ କିପରି ଆସିଲେ, ତଦନ୍ତ ଚାଲିଛି। ପୀଡ଼ିତା ଚିକିତ୍ସାଧୀନ ଥିବାରୁ ପଚରାଉଚରା ହୋଇପାରିନି। ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିନାକୀ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏଥିପାଇଁ ଶକ୍ତିଶ୍ରୀ ଯୋଜନାର ଶୁଭାରମ୍ଭ ହେବ। ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟରେ ଦୁଇଟି ସମ୍ବେଦନଶୀଳ ଘଟଣା ଘଟିଲା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ମହିଳା ଓ ଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ନାଗରିକର ଅଧିକାର ଓ କର୍ତ୍ତବ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମ ସରକାର ଏକ ନୂଆ ପଲିସି ଆରମ୍ଭ କରିବାକୁ ଯାଉଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସରକାର ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହା ଖୁବ୍ ଶୀଘ୍ର ଲାଗୁ ହେବ ଏବଂ ଏସ୍ଓପି ଜାରି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 24ରେ ଆଉ ଏକ ଲଘୁଚାପ, 23ରୁ ପ୍ରବଳ ବର୍ଷିବ। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସୁଛି ପୁଣି ଏକ ଲଘୁଚାପ। 24ରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 22 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 23ରୁ 25 ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସକ୍ରିୟ ମୌସୁମୀ ବାୟୁ, ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ରାଜ୍ୟରେ ଜୁନ୍ 1ରୁ ଜୁଲାଇ 18 ପର୍ଯ୍ୟନ୍ତ 21%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସାରା ରାଜ୍ୟରେ ଭଲ ବର୍ଷା ହୋଇଥିବାରୁ ଏହା ଚାଷକୁ ସୁହାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନିଟ୍ ପିଜି ପରୀକ୍ଷାର୍ଥୀଙ୍କ ପାଇଁ ଏନ୍ବିଏମ୍ଏସ୍ ଦେଲା ଜରୁରୀ ସୂଚନା। ନିଟ୍ ପିଜି 2025 ପରୀକ୍ଷାକୁ ନେଇ ଏନ୍ବିଏମ୍ଏସ୍ ଏକ ଜରୁରୀ ନୋଟିସ୍ ଜାରି କରିଛି। ଅଧିକାରୀଙ୍କ ୱେବସାଇଟ୍ରେ ଏହା ଜାରି କରାଯାଇଛି। ଜାରି କରାଯାଇଥିବା ବିଜ୍ଞପ୍ତିରେ ପରୀକ୍ଷା ସିଟ୍ ସମ୍ବନ୍ଧୀୟ ସୂଚନାକୁ ପ୍ରଦାନ କରାଯାଇଛି। ପରୀକ୍ଷାରେ ସାମିଲ ହେବାକୁ ଥିବା ପରୀକ୍ଷାର୍ଥୀ ୱେବସାଇଟ୍କୁ ଯାଇ ନୋଟିସ୍କୁ ଚେକ୍ କରିପାରିବେ। ଏନ୍ବିଏମ୍ଏସ୍ ଦ୍ୱାରା ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି, ଜାତୀୟ ଯୋଗ୍ୟତା ସହିତ ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର ଅର୍ଥାତ୍ ନିଟ୍ ପିଜି ପରୀକ୍ଷା 2025 ପାଇଁ 21 ଜୁଲାଇରେ ଇମେଲରେ ତଥ୍ୟ ମିଳିବ। ଯେପରିକି କାହାର କେଉଁ ସହରରେ ପରୀକ୍ଷା କେନ୍ଦ୍ର ପଡ଼ିଛି, ଆବେଦନ କରିଥିବା ପରୀକ୍ଷାର୍ଥୀ ଏହାକୁ ଦେଖି ସୂଚନା ପାଇପାରିବେ। ନିଟ୍ ପିଜି 2025 ପାଇଁ ଆଡମିଟ୍ କାର୍ଡ 31 ଜୁଲାଇରୁ ଜାରି କରାଯିବ, ଯେଉଁଥିରେ ଅନ୍ୟ ବିବରଣୀ ସହ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ବିଷୟରେ ମଧ୍ୟ ତଥ୍ୟ ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚାରିଚକିଆ ପାଇଁ କଠୋର ହେଲା ଟୋଲ୍ ଟ୍ୟାକ୍ସ ନିୟମ। ଆସନ୍ତା ମାସରୁ ଫାସ୍ଟ୍ୟାଗ୍ ପାସ୍। ଭାରତରେ ସମସ୍ତ ଚାରିଚକିଆ ଯାନକୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଅନେକ ଲୋକ ସମୟସୀମା ମଧ୍ୟରେ ଟୋଲ୍ ଟ୍ୟାକ୍ସ ଦିଅନ୍ତି, କିନ୍ତୁ କିଛି ଲୋକ ଦେୟ ଛାଡ଼ି ଦିଅନ୍ତି। ଏବେ ସରକାର ଏହି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ଆପଣଙ୍କ ଗାଡ଼ିରୁ ଟୋଲ୍ ଟ୍ୟାକ୍ସର ଦେୟ ଦେଇନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ନୂତନ ସମସ୍ୟା ସୃଷ୍ଟି ହୋଇପାରେ। ପ୍ରକୃତରେ ସଡ଼କ ପରିବହନ ମନ୍ତ୍ରାଳୟ ନୂତନ ନିୟମ ଲାଗୁ କରିଛି, ଯାହା ଅନୁଯାୟୀ ଗାଡ଼ି ବିକ୍ରୟ କିମ୍ବା ଅନ୍ୟ କାହା ନାମରେ କରିବାକୁ ହେଲେ ତା ପୂର୍ବରୁ ଗାଡ଼ି ଉପରେ କୌଣସି ଟୋଲ୍ ଟ୍ୟାକ୍ସର ଦେୟ ଅଛି କି ନାହିଁ, ତାହା ଯାଞ୍ଚ କରାଯିବ। ଯଦି ଦେୟ ଅଛି, ତେବେ ଆପଣ ଗାଡ଼ି ବିକ୍ରୟ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କିଲ୍ ଇଣ୍ଡିଆ ମିଶନରେ 6 କୋଟିରୁ ଅଧିକ ଯୁବକଙ୍କୁ ମିଳିବ ଟ୍ରେନିଂ। ଏଭଳି ଉଠାନ୍ତୁ ଏହି ଯୋଜନାର ଲାଭ। କେନ୍ଦ୍ରୀୟ କୌଶଳ ବିକାଶ ଓ ଉଦ୍ୟମତା ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ କହିଛନ୍ତି ଯେ ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ ଦେଶରେ 6 କୋଟିରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ରୀୟ ମନ୍ତ୍ରୀ କହିଛନ୍ତି ଯେ 2015ରେ ଆରମ୍ଭ ହୋଇଥିବା ସ୍କିଲ୍ ଇଣ୍ଡିଆ ମିଶନ ଭାରତୀୟ ଯୁବକମାନଙ୍କୁ ଦେଶ ଓ ବିଦେଶରେ ପରିବର୍ତ୍ତନର ଏକ ଶକ୍ତିରେ ପରିଣତ କରିଛି। ସେ ଗତ 10 ବର୍ଷର ଏହି ଯାତ୍ରାକୁ କୌଶଳର ଦଶକ ଭାବେ ଅଭିହିତ କରି କହିଛନ୍ତି, ଗତ ଦଶକରେ କୌଶଳ ବିକାଶ, ପ୍ରଶିକ୍ଷଣ, ଉଦ୍ୟମିତା ଏବଂ ପାରମ୍ପରିକ ବ୍ୟବସାୟରେ ସମନ୍ୱିତ ପ୍ରୟାସ ଜରିଆରେ ଏନ୍ସିଡିଇ 6 କୋଟିରୁ ଅଧିକ ଭାରତୀୟଙ୍କୁ ନିଜ ଓ ଦେଶର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ସଶକ୍ତ କରିଛି। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ଅନୁଯାୟୀ, ସ୍କିଲ୍ ଇଣ୍ଡିଆ ମିଶନର 10 ବର୍ଷ ପୂରଣ ଉପଲକ୍ଷେ କେନ୍ଦ୍ରୀୟ ମନ୍ତ୍ରୀ ଏକ ସପ୍ତାହବ୍ୟାପୀ ଉତ୍ସବର ଶୁଭାରମ୍ଭ କରିଛନ୍ତି। ଏହି ଉତ୍ସବରେ ପ୍ରତ୍ୟେକ ରାଜ୍ୟର ଆଇଟିଆଇ, କୌଶଳ କେନ୍ଦ୍ର ଓ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକ୍ରମ, କର୍ମଶାଳା ଓ ପ୍ରଦର୍ଶନୀ ଆୟୋଜିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲକୁ ଯାଉଥିବା ପିଲାମାନଙ୍କ ମା ବାପାଙ୍କୁ ମିଳିବ ଏତିକି ଟଙ୍କା। ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା ବିଷୟରେ। ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ପିଲାମାନଙ୍କୁ ସ୍କୁଲରୁ ଦୂରେଇ ନ ରଖିବା ପାଇଁ ଉତ୍ତରପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 6ରୁ 14 ବର୍ଷ ବୟସର ପିଲାମାନଙ୍କ ମାତାପିତାଙ୍କୁ ଆର୍ଥିକ ସହାୟତା ଦିଆଯିବ, ଯାହାଦ୍ୱାରା ସେମାନେ ସେମାନଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ଆବଶ୍ୟକ ଜିନିଷ ଯେପରିକି ୟୁନିଫର୍ମ, ଜୋତା, ମୋଜା, ଷ୍ଟେସନାରୀ ଏବଂ ପୁସ୍ତକ କିଣିପାରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ରାଶି ଡିବିଟି ମାଧ୍ୟମରେ ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଋଣ ନେବା ହୋଇଯିବ ଆହୁରି ସହଜ, ଆରବିଆଇ କରିପାରେ ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଗାମୀ ଦିନରେ ରେପୋ ରେଟ୍ ପୁଣି ହ୍ରାସ କରିପାରେ ବୋଲି ସୂଚନା ମିଳୁଛି। ଖବର ଅନୁଯାୟୀ, ଆରବିଆଇ ଅକ୍ଟୋବର 2025ରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ। ଏହା ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ରାହତ ହେବ, କାରଣ ଏହାଦ୍ୱାରା ଋଣର ସୁଧହାର କମିବ ଏବଂ ମାସିକ କିସ୍ତି ମଧ୍ୟ ହ୍ରାସ ପାଇବ। ଏହା ହୋମ୍ ଲୋନ୍, କାର୍ ଲୋନ୍, ବ୍ୟକ୍ତିଗତ ଲୋନ୍ ଏବଂ ବ୍ୟବସାୟିକ ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ଏହି ରେପୋ ରେଟ୍ କଟୌତି ଯୋଗୁଁ ବ୍ୟାଙ୍କମାନେ ନିଜର ଋଣ ସୁଧହାର କମାଇବେ, ଯାହାଫଳରେ ଗ୍ରାହକଙ୍କ ଇଏମ୍ଆଇ ହ୍ରାସ ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରମୋସନ ପାଇଁ ଧରାଧରି ଚଳିବ ନାହିଁ, ଅଫିସରଙ୍କୁ କଡ଼ା ଚେତାବନୀ। ଭଲ କାମ କର, ପଦୋନ୍ନତି ମିଳିବ। ସବୁବେଳେ କାମରେ ଢିଲା କରି ରାତି ଅଧିଆ କାମ କରିଦେଲେ ବା ଧରାଧରି କାମ କଲେ ପ୍ରମୋସନ ମିଳିବ ନାହିଁ। ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଏଭଳି ଚେତାଇଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ଶାସନ ସଚିବ। ଅଫିସରଙ୍କୁ କଡ଼ା ଚେତାବନୀ ଦେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେହରଞ୍ଜନ ସିଂ କହିଛନ୍ତି, ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀଙ୍କର ଲେଖାଯିବ ସିସିଆର୍। ପ୍ରଦର୍ଶନକୁ 1ରୁ 5 ଭିତରେ ରେଟିଂ କରାଯାଇଛି। ଏଆଇ ଜରିଆରେ ଅଫିସରଙ୍କ କାର୍ଯ୍ୟରେ ତର୍ଜମା କରାଯିବ। ପ୍ରମୋସନ ପାଇଁ ରାତି ଅଧିଆ କାମ କରି କି ଧରାଧରି କଲେ ଚଳିବ ନାହିଁ। କେବଳ ନିଜ ଡ୍ୟୁଟିରେ ଭଲ ପ୍ରଦର୍ଶନ କଲେ ପ୍ରମୋସନ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଗୁଲ ଆଉ ମେଟାକୁ ଇଡିର ଛାଟ, ଏବେ ଏହି ଦୁଇ କମ୍ପାନୀକୁ ପଡ଼ିବ ମହଙ୍ଗା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନଲାଇନ୍ ବେଟିଂ ଆପ୍ସର ପ୍ରଚାରରେ ଗୁଗୁଲ ଏବଂ ମେଟାକୁ ନୋଟିସ୍ ଜାରି କରିଛି। ଇଡି ଅଭିଯୋଗ କରିଛି ଯେ ଉଭୟ କମ୍ପାନୀ ଏହି ଆପ୍ସର ବିଜ୍ଞାପନକୁ ପ୍ରମୁଖ ଭାବରେ ଦେଖାଇଛନ୍ତି। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ଜୁଲାଇ 21ରେ ପଚରାଉଚରା ପାଇଁ ଡକାଯାଇଛି। ଏହି ତଦନ୍ତ ଅନଲାଇନ୍ ବେଟିଂର ବର୍ଦ୍ଧିତ ପ୍ରଭାବକୁ ରୋକିବା ପାଇଁ ପ୍ରୟାସର ଏକ ଅଂଶ ଅଟେ। ଅନଲାଇନ୍ ବେଟିଂ ଆପ୍ସର ପ୍ରଚାର ଏବେ ଗୁଗୁଲ ଏବଂ ମେଟାକୁ ଭାରି ମହଙ୍ଗା ପଡ଼ିବ, କାରଣ ଇଡି ଅଭିଯୋଗ କରିଛି ଯେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ତଙ୍କୁ ବେଟିଂ ବିଜ୍ଞାପନ ପ୍ରମୁଖ ଭାବରେ ଦେଖାଯାଇଛି। ଏହି କାରଣରୁ ଲୋକମାନେ ସେମାନଙ୍କ ପାଖରେ ସହଜରେ ପହଞ୍ଚି ପାରିଛନ୍ତି। ଏହି କାରଣରୁ ଇଡି ଏବେ ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ଇଡି ଦ୍ୱାରା ଜାରି ନୋଟିସ୍ ଅନୁଯାୟୀ ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା କରାଯିବ। ଏଥିରେ ଏହିପରି ଅନଲାଇନ୍ ବେଟିଂ ବିଜ୍ଞାପନ ଦେଖାଇବା ବିଷୟରେ ପ୍ରଶ୍ନ ଏବଂ ଉତ୍ତର ରହିବ। ଏହି ପ୍ଲାଟଫର୍ମ ମାଧ୍ୟମରେ କୋଟି କୋଟି ଟଙ୍କାର କଳାଧନ ରୋଜଗାର ହୋଇଛି ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ତିନି ଖଣ୍ଡ ହେବା ଆଶଙ୍କା, ବାଲୁଚଙ୍କ ପରେ ଏବେ ୱାଜିରିସ୍ତାନରେ ସ୍ୱାଧୀନତା ସଂଗ୍ରାମ। ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ବେଲୁଚିସ୍ତାନ ସ୍ୱାଧୀନ ହେବା ଆଶଙ୍କା ଦେଖାଦେଇଛି। ବେଲୁଚିସ୍ତାନ ସହିତ ସୀମାନ୍ତ ପ୍ରଦେଶ ଖାଇବର ପଖ୍ତୁନଖ୍ୱା ମଧ୍ୟ ପାକିସ୍ତାନ ସେନାର ବର୍ବରତାରୁ ମୁକ୍ତି ପାଇବା ପାଇଁ ସଂଗ୍ରାମ ଜାରି ରଖିଛି। ବିଶେଷଜ୍ଞମାନଙ୍କ ଅନୁସାରେ ଯଦି ଏହା ହୁଏ, ତେବେ ପାକିସ୍ତାନ ତିନି ଭାଗରେ ବିଭକ୍ତ ହୋଇଯିବ। ପାକିସ୍ତାନ ପାଖରେ କେବଳ ସିନ୍ଧ ଏବଂ ପଞ୍ଜାବ ରହିଯିବ। ସେଠାକୁ ମଧ୍ୟ ସ୍ୱାଧୀନତାର ନିଆଁ ବ୍ୟାପିବାର ଆଶଙ୍କା ରହିଥିବା ବିଶେଷଜ୍ଞ ମତପୋଷଣ କରୁଛନ୍ତି। ଏହାର ସଦ୍ୟତମ ଉଦାହରଣ ଖାଇବର ୱାଜିରିସ୍ତାନରେ ଦେଖାଯାଇଛି। ସେଠାରେ ପସ୍ତୁନମାନେ ରାତି ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଧରି ରାସ୍ତାକୁ ବାହାରି ଆସିଥିଲେ। ସେମାନେ ସ୍ଲୋଗାନ ଦେଉଥିଲେ ଯେ ସ୍ୱାଧୀନତା ଆମର ଅଧିକାର, ଏହାକୁ ଆମେ ଛଡ଼ାଇ ନେବୁ। ପରବର୍ତ୍ତୀ ଖବର, ବିହାରର ଭୋଟର ତାଲିକାରୁ କଟିବ 37 ଲକ୍ଷ ଭୋଟରଙ୍କ ନାମ।
ବିହାରରେ ଚାଲିଥିବା ଭୋଟର ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ କମିଶନଙ୍କ ସଦ୍ୟତମ ଅପଡେଟ୍ ଅନୁଯାୟୀ ବିହାରରେ ଯେଉଁ ଭୋଟରମାନେ ସେମାନଙ୍କ ଠିକଣାରେ ମିଳୁନାହାନ୍ତି, ସେମାନଙ୍କ ସଂଖ୍ୟା 35 ଲକ୍ଷରୁ ବୃଦ୍ଧି ପାଇ ପ୍ରାୟ 37 ଲକ୍ଷ ହୋଇଛି। ଅର୍ଥାତ୍ ଭୋଟର ତାଲିକାରୁ ଏହି 37 ଲକ୍ଷ ଭୋଟରଙ୍କ ନାଁ କଟିବା ନିଶ୍ଚିତ। ତେବେ ଏହାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇବାର ସମ୍ଭାବନା ରହିଛି। ଏହି 37 ଲକ୍ଷଙ୍କ ମଧ୍ୟରୁ କିଛିଙ୍କ ମୃତ୍ୟୁ ହୋଇଛି, କିଛି ଅନ୍ୟାନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ସେମାନେ ସେଠାରେ ନିଜ ନାଁ ପଞ୍ଜୀକରଣ କରାଇଛନ୍ତି। ଏପରି ପରିସ୍ଥିତିରେ ଯଦି ବିଏଲ୍ଏ ଦ୍ୱାରା ଯାଞ୍ଚ, କ୍ରସ୍ ଯାଞ୍ଚ କରାଯାଏ ଏବଂ ଯଦି ସଠିକ୍ ସୂଚନା ମିଳେ, ତେବେ ଏହି ଲୋକଙ୍କ ନାମ ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ୍ ଦିଆଯିବ। ପରବର୍ତ୍ତୀ ଖବର, ହିନ୍ଦୁକୁ ନେଇ ବଡ଼ ବୟାନ ଦେଲେ କିରଣ ରିଜିଜୁ। ଏହି ଆଲୋଚନା ସମୟରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ସଂଖ୍ୟାଲଘୁମାନେ ଏହି ଦେଶରେ ସବୁଠାରୁ ସୁରକ୍ଷିତ। ସେ ଗୁରୁତ୍ୱାରୋପ କରିଥିଲେ ଯେ ସଂଖ୍ୟାଲଘୁମାନେ ବହୁଳ ହିନ୍ଦୁଙ୍କ ଯୋଗୁଁ ସମ୍ପୃକ୍ତ ସ୍ୱାଧୀନତା ଏବଂ ସୁରକ୍ଷା ଉପଭୋଗ କରନ୍ତି। ପିଟିଆଇକୁ ଏକ ସାକ୍ଷାତକାରରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ସେ ଏପରି ଗୋଟିଏ ବି ମାମଲା ଦେଖିନାହାନ୍ତି, ଯେଉଁଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ସଦସ୍ୟ ଦେଶରେ କିଛି ପାଇବାରୁ ବଞ୍ଚିତ ହେବା କାରଣରୁ ଭାରତରୁ ପ୍ରବାସ କରିବାକୁ ଚାହାନ୍ତି। ସେ କଂଗ୍ରେସ ପାର୍ଟି ସମର୍ଥିତ ବାମପନ୍ଥୀ ଦଳଗୁଡ଼ିକୁ ଲଗାତାର ଏକ ଅଭିଯାନରେ ଲିପ୍ତ ରହିବାର ଅଭିଯୋଗ କରିଥିଲେ ଯେ ଭାରତରେ ସଂଖ୍ୟାଲଘୁମାନଙ୍କୁ ନିର୍ଯାତନା ଦିଆଯାଉଛି, ଗଣହତ୍ୟା କରାଯାଉଛି, ପିଟିପିଟି ହତ୍ୟା କରାଯାଉଛି ଏବଂ ସେମାନେ ସୁରକ୍ଷିତ ନୁହନ୍ତି। ସେ କହିଛନ୍ତି ଯେ ଏପରି ବୟାନ ଦେଶ ପାଇଁ ସହାୟକ ନୁହେଁ। ପରବର୍ତ୍ତୀ ଖବର, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଚେତାବନୀ, କୋର୍ଟ ନ ଦେଲେ ମିଳିବ ଜାମିନ। ସ୍ୱତନ୍ତ୍ର ଆଇନ ଅଧୀନରେ ଥିବା ମାମଲାଗୁଡ଼ିକ ପାଇଁ କୋର୍ଟ ସ୍ଥାପନ କରାଯାଇନଥିବାରୁ ସୁପ୍ରିମକୋର୍ଟ ଶୁକ୍ରବାର ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏଭଳି ହେଲେ ଉପରୋକ୍ତ ଆଇନର ଅଭିଯୁକ୍ତମାନଙ୍କୁ ଜାମିନ ମଞ୍ଜୁର କରିବାକୁ ଅଦାଲତ ବାଧ୍ୟ ହେବେ ବୋଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ କହିଛନ୍ତି। ଏନ୍ଆଇଏ ଆଇନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଆଇନ ଅଧୀନରେ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସରକାର ଯଦି ଆବଶ୍ୟକ ଭିତ୍ତିଭୂମି ସହ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରିବାରେ ବିଫଳ ହୁଅନ୍ତି, ତେବେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବିଚାର ଶେଷ କରିବା ପାଇଁ ପ୍ରଭାବଶାଳୀ ବ୍ୟବସ୍ଥା ରହିବ ନାହିଁ। ଫଳରେ ଅଦାଲତଗୁଡ଼ିକ ଅଭିଯୁକ୍ତମାନଙ୍କୁ ଜାମିନରେ ଛାଡ଼ିବା ପାଇଁ ସବୁବେଳେ ବାଧ୍ୟ ହେବେ। ବର୍ତ୍ତମାନ ରହିଥିବା ଅଦାଲତଗୁଡ଼ିକୁ ସ୍ୱତନ୍ତ୍ର ଅଦାଲତ ଭାବେ ନାମିତ କରିବା ପାଇଁ ସେଗୁଡ଼ିକୁ ବିଶ୍ୱାସଯୋଗ୍ୟ କରିବା ନିମନ୍ତେ ହାଇକୋର୍ଟଗୁଡ଼ିକୁ ବାଧ୍ୟ କରିବାକୁ ପଡ଼ିବ ବୋଲି କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କ ତରଫରୁ ଉପସ୍ଥିତ ଥିବା ଅତିରିକ୍ତ ସଲିସିଟର ଜେନେରାଲ ରାଜକୁମାର ଭାସ୍କର ଓ ଠାକୁରେଙ୍କ ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, କିମ୍ଙ୍କ ପାଇଁ ଓଜନ କମାଇବା ଔଷଧ ଖୋଜା, ପ୍ରଥମେ ଲୋକଙ୍କ ଉପରେ ହେବ ପ୍ରୟୋଗ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପୁଣି ଥରେ ତାଙ୍କ ବର୍ଦ୍ଧିତ ଓଜନ ପାଇଁ ଖବରରେ ଅଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ସେ ଓଜେମ୍ପିକ୍ ଭଳି ବିଦେଶୀ ଓଜନ ହ୍ରାସ ଔଷଧ ଖୋଜିବା ଆରମ୍ଭ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଔଷଧଗୁଡ଼ିକୁ ପ୍ରଥମେ ତାଙ୍କ ପରି ଶରୀର ଥିବା ନାଗରିକଙ୍କ ଉପରେ ପରୀକ୍ଷଣ କରିବାକୁ ଯୋଜନା କରାଯାଉଛି। ସେମାନଙ୍କ ଉପରେ ଔଷଧ ସଫଳ ହେଲେ ପରେ କିମ୍ ନିଜେ ଖାଇବେ। ଦି ସନ୍ର ଏକ ରିପୋର୍ଟ ଅନୁଯାୟୀ କିମ୍ ଜଙ୍ଗ ଉନ୍ ତାଙ୍କର ନିକଟତମ ଅଧିକାରୀମାନଙ୍କୁ ବିଦେଶୀ ବଜାରରୁ ଉନ୍ନତ ଓଜନ ହ୍ରାସ ଔଷଧ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ସେ ପୁଣି ଥରେ ଓଜନ ବୃଦ୍ଧି ସମ୍ବନ୍ଧୀୟ ରୋଗର ସମସ୍ୟାର ସମ୍ମୁଖୀନ ହେବା ପରେ ଆସିଛି ବୋଲି ଖବର ମିଳିଛି। ଆଜିର ଶେଷ ଖବର, ବିସିସିଆଇର ରେକର୍ଡ 9741 କୋଟି ରାଜସ୍ୱ ସଂଗ୍ରହ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ 2023 ଆଉ 24 ଆର୍ଥିକ ବର୍ଷରେ ରେକର୍ଡ 9741 କୋଟି ଟଙ୍କାରୁ ରାଜସ୍ୱ ସଂଗ୍ରହ କରିଛି। ଏଥିରେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ଯୋଗଦାନ 59% ରହିଛି। ଆଇପିଏଲ୍ରୁ 5761 କୋଟି ଟଙ୍କା ମିଳିଥିଲା ବେଳେ ବୋର୍ଡ 361 କୋଟି ଟଙ୍କା ଅଣ ଆଇପିଏଲ୍ ମିଡିଆ ରାଇଟ୍ସରୁ ପାଇଥିଲା। 2008ରେ ଆଇପିଏଲ୍ ଆରମ୍ଭରୁ ବିସିସିଆଇରୁ ଲାଭ ଦେଇଆସୁଛି। ଖାଲି ବିସିସିଆଇ ନୁହେଁ, ରଣଜୀ ସହ ବିଭିନ୍ନ ସ୍ତରର ଖେଳାଳି ମଧ୍ୟ ଏହାଦ୍ୱାରା ଲାଭବାନ ହେଉଛନ୍ତି। ବିସିସିଆଇର ରାଜସ୍ୱ ବୃଦ୍ଧି ଦେଖି ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡଗୁଡ଼ିକ ସହ ଭାଗିଦାରୀ ଲାଗି ଆଗ୍ରହ ଦେଖାଉଛନ୍ତି। ଭାରତୀୟ ପୁରୁଷ ଖେଳାଳିଙ୍କୁ ଆକୃଷ୍ଟ କରିବା ଲାଗି ଦ 100 ପ୍ରତିଯୋଗିତାର କିଛି ଅଂଶ ଭାରତକୁ ଦେବାକୁ ଲଙ୍କାସାୟାର କାଉଣ୍ଟି କ୍ରିକେଟ କ୍ଲବ ସର୍ବଦା ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡକୁ ପରାମର୍ଶ ଦେଉଛି ବୋଲି ଖବର ମିଳିଛି। ତେବେ ଆଜି ପାଇଁ ଥିଲା ଏହିସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।